ମୁଖ୍ୟ ଫୋକସ୍ ରହୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିବାକୁ ଗଲେ, ଆମେ ଆମର ସରପଞ୍ଚ, ଆମର PS member ଚାହୁଁଥିଲେ କି ଅଧା ଅଧା କରାଯାଉ। ମୁଖ୍ୟ ଫୋକସ୍ ରହୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିବାକୁ ଗଲେ, ଆମେ ଆମର ସରପଞ୍ଚ, ଆମର PS member ଚାହୁଁଥିଲେ କି ଅଧା ଅଧା କରାଯାଉ।
ହଁ ମ୍ୟାଡ଼ାମ୍, ସବୁ ତ ଅଧା ଅଧା ଆଉ ନହେଲେ ତ ହେବ ନାହିଁ ଆଉ। ହଉ, ନବୀନ ଓଡ଼ିଶା ଆମ ଓଡ଼ିଶାରୁ ବି ଅଧା ହଉ, କିଏ ମନା କରୁଛି? ରାଧେ ରାଧେ, ତମର ଅଧେକୁ ଆମର ଅଧେ। ଚାଲୁ ଚାଲୁ ସଂସ୍ଥା ଚାଲୁ। ତମେ ତ ମ୍ୟାଡ଼ାମ୍ 14ଟା ପଞ୍ଚାୟତର ହେଡ଼୍, କିନ୍ତୁ ଅଧା କାହିଁକି ବା?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁଶ୍ରୀ ଜିନା ଭାଇ, କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା।
କ'ଣ ଆଜି ଥିଲା କାର୍ଯ୍ୟକ୍ରମ, କ'ଣ ହେଲା?
ଆମର ଥିଲା କଣ୍ଟାପଡ଼ା ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ବୈଠକ। ଆମର ଏଜେଣ୍ଡା ଥିଲା ଆମର ଖାଉଟି ସମ୍ବନ୍ଧୀୟ ଆଲୋଚନା, ଭତ୍ତା ସମ୍ବନ୍ଧୀୟ ଆଲୋଚନା ଏବଂ ଡେଭଲପମେଣ୍ଟ କାମ ଉପରେ ଆଲୋଚନା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ଆମର ଆଲୋଚନା ଥିଲା।
ଏ କାର୍ଯ୍ୟକ୍ରମରେ ଆଜି ହଟ୍ଟଗୋଳ ହେଲା, ଏ ବିଷୟରେ କ'ଣ କହିବେ? କାହିଁକି ହଟ୍ଟଗୋଳ ହେଲା?
ଦେଖନ୍ତୁ, ଆମର ତ ବିଭିନ୍ନ ପ୍ରକାର ଏଜେଣ୍ଡା ଆଲୋଚନା କରାଗଲା ଏବଂ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ବାହାର କରାଗଲା। ଯେହେତୁ ମୁଖ୍ୟ ଫୋକସ୍ ରହୁଛି ଆମ ଓଡ଼ିଶା ନବୀନ ଓଡ଼ିଶା, ତେଣୁକରି ଯେହେତୁ ମାନେ ପଞ୍ଚାୟତ ସମିତିରୁ ଯାଇଛି ପ୍ରୋଜେକ୍ଟ ଗୁଡ଼ାକ ବିଡ଼ିଓଙ୍କ ଥ୍ରୋରୁ କଲେକ୍ଟରଙ୍କ ପାଖକୁ, କଲେକ୍ଟର ଆପ୍ରୁଭାଲ୍ କରିକି ପଞ୍ଚାୟତ ସମିତିକି ପଠେଇଛନ୍ତି। ତେଣୁକରି ଏଠି ପଞ୍ଚାୟତ ସମିତି ତାର ତତ୍ତ୍ୱାବଧାନରେ କରାଯାଉ ବୋଲି ପ୍ରାଞ୍ଜଳ ଭାବରେ ଗାଇଡ଼ଲାଇନ୍ ମଧ୍ୟ ଲେଖା ହୋଇଛି। ଏଇ କଥାକୁ ନେଇକି ବିଧାୟକଙ୍କର ଓ ଚେୟାରପର୍ସନ, ଆମର ସରପଞ୍ଚ, PS ମେମ୍ବରମାନଙ୍କ ଭିତରେ ତିକ୍ତତା ଲାଗି ରହିଲା, ଆର୍ଗୁମେଣ୍ଟ ବି ମଧ୍ୟ ହେଲା।
ବିଧାୟକ ଆଜି ଏଠି ଥିଲେ ଅତିଥି, ବିଧାୟକ ଏଥର ହସ୍ତକ୍ଷେପ କ'ଣ ପାଇଁ କରିଥିଲେ?
ନିହାତି ଭାବରେ ବିଧାୟକ ତ ସବୁବେଳେ ଅତିଥି ଥାଆନ୍ତି, ଆଉ ଯିଏ ଆମେ ବି ତାଙ୍କୁ ସମ୍ମାନ ଦେଉଛୁ, ସେ ବି ଆମ ଅଞ୍ଚଳର ବିଧାୟକ, ମତାମତ ରହିବ। କିନ୍ତୁ ଅଧିକରୁ ଅଧିକ ଯଦି ଆମର ହସ୍ତକ୍ଷେପ ରହିବ, ତାହେଲେ ଚେୟାରପର୍ସନକୁ କ୍ରସ୍ କରାଯିବ। ଚେୟାରପର୍ସନ କେମିତି ତାର ମାନେ ତାଙ୍କର ସମ୍ମାନ ତ ହାନି ହେଲା ନା।
ତ ଖାସ କରି
ଚେୟାରପର୍ସନ କୌଣସି ମାନେ ପଞ୍ଚାୟତ ସମିତି ବୈଠକକୁ ତ ପ୍ରୋସିଡ଼ିଂ କରିବା କଥା ନୁହେଁ। ଯଦି ଚେୟାରପର୍ସନଙ୍କର କୌଣସି ଯଦି ମତ ରହିବନି, ଚେୟାରପର୍ସନଙ୍କର ସମ୍ମାନ ରହିବନି, ଏଠି ବିଧାୟକ ଯଦି ଏକ୍ସେସ୍ କଥା କହିବେ, ତାହେଲେ ନିହାତି ଭାବରେ ଆମେ ପାଟି ଖୋଲିବାକୁ ବାଧ୍ୟ ହେବୁ। କାରଣ ଆମ ସମସ୍ତଙ୍କର ସମ୍ମାନ ଅଛି। ସିଏ ବି ଶହ ଶହ ଲୋକଙ୍କର ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ଆମେ ବି ଲୋକ ପ୍ରତିନିଧି, ଆମେ ବି ଶହ ଶହ ଲୋକଙ୍କର ରିପ୍ରେଜେଣ୍ଟେଟିଭ୍ କରୁଛୁ। ତେଣୁକରି ସମସ୍ତଙ୍କର ସମ୍ମାନ ରହୁ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିବାକୁ ଗଲେ, ଆମେ ଆମର ସରପଞ୍ଚ, ଆମର PS member ଚାହୁଁଥିଲେ କି ଅଧା ଅଧା କରାଯାଉ, ଗୋଟେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ କରାଯାଉ, କୌଣସି କାର୍ଯ୍ୟ ବନ୍ଦ ନ କରାଯାଉ। ଯେହେତୁ ଆମର ସରକାରୀ କର୍ମଚାରୀ ମଧ୍ୟ କିଛି ଏଇ କାମ କଲାବେଳକୁ ଅସୁବିଧା ହେଉଛି, ତେଣୁକରି ଆମେ ଚାହୁଁଛୁ ସୁଚାରୁ ରୂପେ ତାଙ୍କର ଅଧା କରାଯାଉ, ବିଧାୟକଙ୍କର ବି ସମ୍ମାନ ରହୁ, ଚେୟାରପର୍ସନଙ୍କର ସମ୍ମାନ ରହୁ। ଏହା ଥିଲା ମାନେ ଆଜିର ଡିସ୍କସନ୍। ଏଇ କଥାକୁ ନେଇ ଆର୍ଗୁମେଣ୍ଟ ହୋଇଥିଲା। କିନ୍ତୁ ଯେତେବେଳେ ଏଇ ପ୍ରସ୍ତାବ ରଖାଗଲା, ବିଧାୟକ ମହାଶୟ ରାଜି ହୋଇନଥିଲେ। କାହିଁକି ରାଜି ହେଉନାହାନ୍ତି? ଆମେ ତ ଯଦି ଚେୟାରପର୍ସନ ରାଜି ହେଉଛି ଅଧା ଅଧା ହେବାରେ, ତାହେଲେ ବିଧାୟକ କାହିଁକି ରାଜି ହେଉନାହାନ୍ତି? ବିଧାୟକଙ୍କର ତ ଏଠି କ'ଣ ରହୁଛି? ତାଙ୍କର ନିଜେ ସେ ଚାହୁଁଛନ୍ତି ଯେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରା ନଯାଉ।
ବ୍ଲକ ଅଧ୍ୟକ୍ଷ ଗୋଟିଏ ଦଳର ଆଉ ବିଧାୟକ ବି ଗୋଟିଏ ଦଳର, ଅନ୍ୟ ଦଳର ହେଇଥିବାରୁ ଏଭଳି ସମସ୍ୟା ଉପୁଜୁଛି କି?
ନିହାତି ଭାବେ ସାରା ଓଡ଼ିଶା ବି ଜାଣିଛି, କଣ୍ଟାପଡ଼ା ପଞ୍ଚାୟତରେ, ପଞ୍ଚାୟତ ସମିତିରେ ଚେୟାରପର୍ସନ ଗୋଟିଏ ଦଳରୁ ବିଲଙ୍ଗ କରୁଛନ୍ତି, ସେ ବି ଆଉ ଗୋଟେ ଦଳ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁକରି ଏଇ ଦଳଗତ ମତଭେଦ ନ ରଖିବା ପାଇଁ ମୁଁ ଷ୍ଟାର୍ଟିଂରୁ କହିଛି ଯେ ଦଳଗତ ମତଭେଦ ନ ରଖି ଆମେ ସୁଚାରୁ ରୂପରେ ଆଲୋଚନା କରିବା, ସୁଚାରୁ ରୂପରେ ସମସ୍ତ କାର୍ଯ୍ୟକୁ ଆଲୋଚନା ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ସମସ୍ୟାର ସମାଧାନରେ ପହଞ୍ଚିବା। କିନ୍ତୁ ସମସ୍ୟା ସମାଧାନରେ ପହଞ୍ଚି ପାରିଲେ ନାହିଁ। ସେଥିପାଇଁ ଆମର ପ୍ରସ୍ତାବ ରହିଛି, ଯେହେତୁ କଲେକ୍ଟର ଅଫିସକୁ ଯାଉଛି, ଆମର ରେସ୍ପେକ୍ଟେଡ୍ କଲେକ୍ଟର ଏହାକୁ ଯେ ମାନେ ଆପ୍ରୁଭାଲ୍ କରିକି ପଠାଉଛନ୍ତି, ତେଣୁକରି ତାଙ୍କ ସହିତ ଗୋଟେ ଆଲୋଚନା ରହିଛି। ରେସ୍ପେକ୍ଟେଡ୍ କଲେକ୍ଟର ରୁହନ୍ତୁ, ରେସ୍ପେକ୍ଟେଡ୍ PD ରୁହନ୍ତୁ ଏବଂ ଚେୟାରପର୍ସନ ରୁହନ୍ତୁ, BDO ରୁହନ୍ତୁ, ଆଲୋଚନା କରାଯାଉ ଏବଂ ସମସ୍ୟାର ସମାଧାନ ବାହାର କରାଯାଉ। କାହିଁକି ଆମେ ପଞ୍ଚାୟତ ସମିତି ମଧ୍ୟରେ ଆମର ସମସ୍ତ PRA ମେମ୍ବରକୁ ନେଇ ଗୋଟେ ତିକ୍ତତା ବଢ଼ିବ। ସମସ୍ତେ ନିହାତି ଭାବରେ କଥାକୁ ବଢ଼େଇଲେ କଥା ବଢ଼ିବ। ତେଣୁକରି ମୁଁ ତ ନିଜେ ଚାହୁଁଛି ସମସ୍ୟାର ସମାଧାନ ହେଇଯାଉ, ବି ପଜିଟିଭ ସବୁବେଳେ ରହୁଛି। ତେଣୁକରି ଏଠି ଚେୟାରପର୍ସନ ଖାଲି ଗୋଟେ, ମୁଁ ଯେଉଁ ଦଳରୁ ଆସି ସେଇ ଦଳକୁ ଆମେ ରିପ୍ରେଜେଣ୍ଟ କରୁନୁ, ଆମେ ମାନେ 14 ଗୋଟି ପଞ୍ଚାୟତକୁ ରିପ୍ରେଜେଣ୍ଟ କରୁଛୁ।
ଧନ୍ୟବାଦ।
ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କ'ଣ ରହିବ ଆଜି?
ନିହାତି ଭାବରେ ମୋର 14 ଗୋଟି ପଞ୍ଚାୟତ ମାନେ ପଞ୍ଚାୟତର ବୟୋଜ୍ୟେଷ୍ଠ ଏବଂ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସୁଖରେ ରୁହନ୍ତୁ ଏବଂ ଦୈନନ୍ଦିନ ଜୀବନ ତାଙ୍କର ସବୁବେଳେ ଖୁସିମୟ ହେଉ। ତେଣୁ ଏତିକି, ସେମାନେ ମୋ ଉପରେ ବହୁତ ଆଶୀର୍ବାଦ ରଖିଛନ୍ତି ଯେ ଏଇ କଣ୍ଟାପଡ଼ା ପଞ୍ଚାୟତ ସମିତିର ଉନ୍ନତି ହେଉ। ତେଣୁ ମୁଁ ବି ଚାହିଁଛି ଉନ୍ନତି ନିଶ୍ଚିନ୍ତ କରାଯାଉ, ପରିବର୍ତ୍ତନ କରାଯାଉ, ଗୋଟେ କଣ୍ଟାପଡ଼ା ପଞ୍ଚାୟତ ସମିତି ସୁନ୍ଦର ପରିବର୍ତ୍ତନ ପଞ୍ଚାୟତ ସମିତି ହେଉ ବୋଲି ମୋର ଆଶା ଏବଂ ସମସ୍ତଙ୍କ ମୋର PRA ମେମ୍ବରମାନଙ୍କର ଆଶା। ତେଣୁ ସମସ୍ତ PRA ମେମ୍ବରଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଯାହା ହଉ ମାନେ ଏଇ ପଞ୍ଚାୟତ ସମିତି ବୈଠକରେ ମାନେ ନିଜର ବହୁମୂଲ୍ୟ ସମୟ ଦେଇ ଏହାକୁ ସଫଳ କରେଇଛନ୍ତି। ଏତିକି।
ଧନ୍ୟବାଦ।